ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆହା, କ'ଣ ଲେଖିଲା? ବୃଦ୍ଧ ବାପା ମାଙ୍କ ସହ ସମୟ ବିତେଇବା ପାଇଁ 4 ଦିନ ସରକାରୀ ଛୁଟି ମିଳିବ।
କଣ ସେଇଟା ପଢିଲୁ?
କୋଉଟା?
ଏଇ ଯୋଉଟା ପଢିଲୁ ଏଇକି କଣ ବୃଦ୍ଧ ବାପା ମାଙ୍କ ସହ?
ବୃଦ୍ଧ ବାପା ମାଙ୍କ ସହ ସମୟ ବିତେଇବା ପାଇଁ 4 ଦିନ ସରକାରୀ ଛୁଟି ମିଳିବ।
ଯାହା ହଉ, ଭଲ ହେଲା। ଆଚ୍ଛା, କଣ ଲେଖିଛି? କୋଉ କର୍ମଚାରୀଙ୍କୁ ସବୁ ଛୁଟି ମିଳିବ?
କ'ଣ ଲେଖିଛି ପରା, ପ୍ରଥମ ଶ୍ରେଣୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ 4 ଦିନ ସରକାରୀ ଛୁଟି ମିଳିବ।
ତାମାନେ ମୋ ପୁଅ ବୋଉ ଏଥର ଆସିବେ ଆଉ।
ତମ ପୁଅ ବୋଉ କ'ଣ ଚାକିରି କରିଛନ୍ତି କି?
ନା, ବୋଉ ଚାକିରି କରିନି, ପୁଅ ଚାକିରି କରିଛି।
ଓହୋ, ଛୁଟି ମିଳୁନି ବୋଲି ବାପା ମାଙ୍କ ପାଖକୁ ଆସିପାରୁନାହାନ୍ତି ଆଉ।
ସରକାରୀ କାମ ପରା, ଛାଡ଼ି କଣ ଆସିପାରୁଛି?
ଆଉ ସରକାରୀ କାମ ହେଲା ବୋଲି ତା ଭିତରେ କ'ଣ ଛୁଟି ମିଳୁନଥିବ?
ନା, ଛୁଟି ମିଳୁଛି ଯେ, ବାପା ମାଙ୍କୁ ଦେଖା କରିବାକୁ ଆସିବ, ଯଦି 2-3 ଦିନ ନ ରହିବ ତାହେଲେ କାହିଁକି ଆସିବ?
ହଁ, 2-3 ଦିନିଆ ଛୁଟି ମିଳୁନଥିବ, ସେଥିପାଇଁ ଆସିପାରୁନି ଆଉ।
ସବୁବେଳେ ପରା କାମ, ସରକାରୀ ଚାକିରି କରିଛି ନା ମୋ ପୁଅ।
ଆଚ୍ଛା ମଉସା, ଗ୍ରୀଷ୍ମ ଛୁଟିରେ ଆସିଥିଲେ ନା ତମ ପୁଅ ବୋଉ?
ନା, ଗ୍ରୀଷ୍ମ ଛୁଟିରେ ଆସିଥାନ୍ତେ, ଆଉ ସେଇ ଟାଇମରେ ପରା ଆମ ବୋଉଟାର ସାନ ଭଉଣୀ ତାର ବାହାଘର ପଡିଲା, କେମିତି ଆସିବେ?
ଆଉ ଦୁର୍ଗା ପୂଜା ଛୁଟିରେ ତ ଆସିପାରିଥାନ୍ତେ?
ନା, ଦୁର୍ଗା ପୂଜା ଛୁଟିରେ ଆସିଥାନ୍ତେ, ସବୁ ରେଡି କରିସାରିଥିଲେ। ହେଲେ ଆମ ପୁଅର ବଡ ସଡୁ ସିଏ କଲିକତାରେ ଚାକିରି କରିଛି। ସିଏ କହିଲା, ଦୁର୍ଗା ପୂଜା ତ କଲିକତାରେ ଭଲ ହୁଏ, ତମେ ଏଇଠିକି ଆସ, ବୁଲିକି ଯିବ। ଆସିଥାନ୍ତେ, ସେଠିକି ଚାଲିଗଲେ।
ଆଚ୍ଛା, ମଉସା, ତମର ଝିଅ କେତେଟା?
ଆମର ପରା ଗୋଟିଏ ଝିଅ, ବାହା କରିଦେଇଛି।
ସେ ଜ୍ୱାଇଁ କ'ଣ କରୁଛି?
ହଁ, ଜ୍ୱାଇଁ ବି ସରକାରୀ ଚାକିରି କରିଛି।
ଆଚ୍ଛା ମଉସା, ଝିଅ ଜ୍ୱାଇଁ ତମ ପାଖକୁ ଆସୁଛନ୍ତି ନା ନାଇଁ?
ହଁ, ଝିଅ ଜ୍ୱାଇଁ ଆସନ୍ତି। ଯେତେବେଳେ ଛୁଟି ପଡିବ ମୋ ଝିଅ ଜ୍ୱାଇଁକି ଧରିକି ଆସିବ, ଏଠି ବୁଲିକି ଯିବ।
ହଁ, ଯାହା ହଉ, ଝିଅ ଜ୍ୱାଇଁ ଆସୁଛନ୍ତି, ପୁଅ ବୋଉ ଆସିପାରୁନାହାନ୍ତି ଆଉ।
ହଁ, ଝିଅ ମୋର କହିବ ଛୁଟି ଅଛି, ମୋ ବାପା ମାଙ୍କୁ ଟିକେ ଦେଖା କରିକି ନ ଆସିଲେ କେମିତି ହବ?
ମଉସା, ତମ ଝିଅ ଯେମିତି ଛୁଟିରେ ତମ ପାଖକୁ ଆସୁଛି, ତା ଶାଶୁ ଶ୍ୱଶୁରଙ୍କ ପାଖକୁ ଯାଉନି, ତମ ବୋଉ ସେଇଭଳିଆ ତା ବାପା ମାଙ୍କ ପାଖକୁ ଛୁଟିରେ ଚାଲି ଯାଉଛି, ତମ ପାଖକୁ ଆସୁନି।
ହଉ, ନ ଆସୁ, ଯଦି ବି କିଛି ବାହାନା କରିକି ଆସୁନଥିବ, ଏଇଥର ତ ଆସିବ।
ହଁ, ନୂଆ ବର୍ଷରେ ବାପା ମାଙ୍କ ସହିତ ଛୁଟି କାଟିବା ପାଇଁ 4 ଦିନ ଛୁଟି ମିଳିବ ଆଉ।
ହଁ, ଆଚ୍ଛା, ବାପା ମାଙ୍କ ପାଖକୁ ଛୁଟି କାଟିବା ପାଇଁ ଯୋଉ 4 ଦିନ ସମୟ ମିଳିବ, ଯଦି ସେ ବାପା ମାଙ୍କ ପାଖକୁ ନ ଆସି ଆଉ କୁଆଡ଼େ ଚାଲିଗଲା?
ନା, ସେମିତି ହେଇପାରିବନି। ଏଇଟା ପରା ଅତିରିକ୍ତ ଛୁଟି। ଏଇ ଛୁଟିରେ ବାପା ମାଙ୍କ ସହ ସମୟ କାଟିବା ପାଇଁ ବାଧ୍ୟ ବୋଲି ନିର୍ଦ୍ଦେଶ ଆସିଛି।
ତାମାନେ ମୁଁ ସ୍ଥିର ନିଶ୍ଚିତ ଯେ ଏଥର ମୋ ପୁଅ ବୋହୂ ଆମ ପାଖକୁ ଆସିକି ବୁଲିକି ଯିବେ।
ଆଚ୍ଛା ମଉସା, ତମ ପୁଅ କଣ ଆସାମରେ ଚାକିରି କରିଛି?
ନାଇଁ ରେ, ଆସାମ କାହିଁ ଚାକିରି କରିବ?
ଆଉ?
ଏଇ ଓଡ଼ିଶାରେ ଚାକିରି କରିଛି।
ତାହେଲେ ତମ ପୁଅ ବୋଉ ତମ ପାଖକୁ ଆସିପାରିବେନି।
କାହିଁକି?
ଇଏ ଛୁଟିଟା ଆସାମ ସରକାର ଡିକ୍ଲେୟାର କରିଛନ୍ତି ନା ଆଉ ଆମର ଏଠି କଣ ହେଇଛି?
ତାପରେ ଆସାମର ସରକାରୀ କର୍ମଚାରୀ ତାଙ୍କ ବାପା ମା ପାଖକୁ ଯିବେ?
ହଁ।
ମୁଁ ଭାବୁଥିଲି ଆମର ଏଇଠି ନା କଣ।
ମଉସା, ଝିଅଟିଏ ଯଦି ବାହାନା କରିକି ବୁଲି ଯାଇପାରେ ବାପ ଘର, ପୁଅଟିଏ କଣ ବାହାନା କରିକି ବୁଲି ପାରିବନି ନିଜ ଘର? ଏ ବାପା ମା ପ୍ରତି ମନୋଭାବ ଦେଖି ନିଷ୍ପତ୍ତି ନେଇଛି ସରକାର। ଯଦି ବାପା ମା ପ୍ରତି ଅଛି ସହାନୁଭୂତି, ତାହେଲେ ଛୁଟି ଆଉ କଣ ଦରକାର?
ସବୁ ଚାକିରିଆ ପୁଅମାନଙ୍କର ବାପା ମା ମାନେ ଦେଖ ଖବର ରଖ ନଜର।